ରାଜ୍ୟରେ ମୁଣ୍ଡ ପିଛା ଋଣ 22,827 ଟଙ୍କା। ବିଧାନସଭାରେ ଉତ୍ତର ରଖିଲେ ଅର୍ଥମନ୍ତ୍ରୀ। କହିଲେ, ଓଡ଼ିଶା କରିଛି ମୋଟ 1,06,000 କୋଟିର ଲୋନ୍। ଋଣ ଅର୍ଥରେ ହେଉଛି ବିକାଶ, ହେଲେ ଦିଆଯାଉନି କର୍ମଚାରୀଙ୍କ ଦରମା। କମ୍ ଋଣ ନେବାରେ ଓଡ଼ିଶା ହେବ ଦେଶର 1 ନମ୍ବର ରାଜ୍ୟ। ଟ୍ରେଡ୍ ୟୁନିଅନର ଦୁଇ ଦିନିଆ ଭାରତ ବନ୍ଦ। ବିଭିନ୍ନ ସ୍ଥାନରେ ରାସ୍ତା ରୋକ, ପିକେଟିଂ। ରେଳକୁ ଅଟକାଇଲେ ଆନ୍ଦୋଳନକାରୀ। ରାସ୍ତାରେ ଫସିଲା ଆମ୍ବୁଲାନ୍ସ, ଯାତ୍ରୀ ହନ୍ତସନ୍ତ। ଗୋଆର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ପ୍ରମୋଦ ସାୱନ୍ତ। ପାଣଜିର ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀଙ୍କ ସହ ଶପଥ ନେଲେ 8 ମନ୍ତ୍ରୀ। ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ଥମୁନି ୟୁକ୍ରେନ ରୁଷିଆ ଯୁଦ୍ଧ। ଆଜିଠାରୁ ତୁର୍କୀରେ ବସୁଛି ଦୁଇ ଦେଶ ଭିତରେ ଶାନ୍ତି ଆଲୋଚନା। 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୈଠକ। ରୁଷିଆର 16,600 ସୈନ୍ୟ ନିହତ, 582 ଟ୍ୟାଙ୍କ ଧ୍ୱଂସ ନେଇ ୟୁକ୍ରେନର ଦାବି। ସେପଟେ ତୃତୀୟ ବିଶ୍ୱଯୁଦ୍ଧ ନେଇ ପୁଣି ଥରେ ସତର୍କ କରାଇଲେ ଜେଲେନ୍ସ୍କି। ମୁଭି ଜଗତର ଶ୍ରେଷ୍ଠ ଆୱାର୍ଡ ସମାରୋହ ଓସ୍କାର। କିଙ୍ଗ ରିଚାର୍ଡ ପାଇଁ ୱିଲ୍ ସ୍ମିଥଙ୍କୁ ଶ୍ରେଷ୍ଠ ଅଭିନେତା ସମ୍ମାନ। ଜେସିକା ଚେଷ୍ଟେନ୍ ହେଲେ ଶ୍ରେଷ୍ଠ ଅଭିନେତ୍ରୀ। ବେଷ୍ଟ ଏଡିଟିଂ ଭିଜୁଆଲ ଇଫେକ୍ଟ ସହ କୋଡା 6ଟି ସମ୍ମାନରେ ସମ୍ମାନିତ। ଏବଂ ପାଗ ଅନୁକୂଳ ନଥିବା ସତ୍ତ୍ୱେ ରେକର୍ଡ ସଂଖ୍ୟକ ଅଣ୍ଡାଦାନ। କେନ୍ଦ୍ରାପଡ଼ା ଗହୀରମଥାରେ ଗୋଟିଏ ଦିନରେ ଅଣ୍ଡା ଦେଲେ ସର୍ବାଧିକ 2,45,000ରୁ ଅଧିକ କଇଁଛ। ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା ବନ ବିଭାଗ।